ଓଡ଼ିଶା ଅଧ୍ୟାୟରେ ଇଏ ହିଂସା ଏକ କଳଙ୍କିତ ଅଧ୍ୟାୟ। ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମଧ୍ୟ ବିଜୁ ଜନତା ଦଳ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ କରିଛି। ଆମେ ମଧ୍ୟ ନବୀନ ବାବୁ, ବିଜୁ ଜନତା ଦଳ ସରକାର ଏବଂ ସରକାରୀ ଅଫିସରମାନଙ୍କ ବିରୁଦ୍ଧରେ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ କରିଛୁ, ହିଂସାର ଅଭିଯୋଗ କରିଛୁ। ନବୀନ ବାବୁଙ୍କର ଯଦି ସତ୍ସାହସ ଅଛି, 2017 ପଞ୍ଚାୟତ ନିର୍ବାଚନର ସାମଗ୍ରିକ ବିଚାର ବିଭାଗୀୟ ତଦନ୍ତର ଆଦେଶ ଦିଅନ୍ତୁ। ବିଚାର ବିଭାଗୀୟ ଆମ ବିରୁଦ୍ଧରେ ଆଚରଣ ବିଧିର ଉଲ୍ଲଂଘନର ବିଚାର ବିଭାଗୀୟ ତଦନ୍ତ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ନବୀନ ବାବୁ, ତୁମେ ବି ପ୍ରସ୍ତୁତ ହେଇକରି ସମସ୍ତଙ୍କ ଯାହା ଅଭିଯୋଗ ଆସିଛି, ଯାହା ବିରୁଦ୍ଧରେ ଆସିଛି, ଯେଉଁ ଦଳ ବିରୁଦ୍ଧରେ ଆସିଛି, ତାର ବିଚାର ବିଭାଗୀୟ ତଦନ୍ତ ଏବଂ ସୁପ୍ରିମକୋର୍ଟକୁ ଆବେଦନ କରନ୍ତୁ ଯେ ଇଏ ଯେଉଁ ହିଂସା ହେଲା ଏବଂ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଉଦ୍ୟମ ହେଲା ଓଡ଼ିଶାରେ, ତାକୁ ତଦନ୍ତ କରିବା ପାଇଁ ସୁପ୍ରିମକୋର୍ଟର ଅନୁମତିରେ ସିଟିଂ ଜଜ୍ଙ୍କ ମାଧ୍ୟମରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତଦନ୍ତ କରାନ୍ତୁ। କିଏ ଅପରାଧୀ ଏବଂ କିଏ ଅପରାଧୀ ନୁହଁ, ଓଡ଼ିଶାବାସୀଙ୍କ ପାଇଁ ସ୍ପଷ୍ଟ ହୋଇଯିବ। ଦେଖନ୍ତୁ, ଇଏ ଅଫିସରମାନେ ତଳସ୍ତରୀୟ ଅଫିସରମାନଙ୍କୁ ପ୍ରଭାବିତ କରୁଥିଲେ ଏବଂ ନିର୍ବାଚନରେ ବିଜୁ ଜନତା ଦଳ ପାଇଁ କାମ କରିବା ପାଇଁ ନିର୍ଦ୍ଦେଶ ଦେଉଥିଲେ। ଗୁଡ଼ିଏ ଅଫିସରଙ୍କର ହ୍ୱାଟ୍ସଆପ୍ର ଯେଉଁ ମେସେଜେସ୍ ମାନେ ମଧ୍ୟ ନିର୍ବାଚନ କମିଶନ ସାମ୍ନାରେ କାଲି ଉପସ୍ଥାପନା କରାହେଇଛି। ଇଏ ଅଫିସରମାନଙ୍କର ଏବଂ କଲେକ୍ଟରମାନଙ୍କର ଯଦି ଫୋନ୍ ରେକର୍ଡ଼ ଏବଂ ହ୍ୱାଟ୍ସଆପ୍କୁ ଦେଖାଯାଏ, ତାହେଲେ ଚିତ୍ର ସ୍ପଷ୍ଟ ହେଇଯିବ ଯେ ଇଏ ସମସ୍ତଙ୍କର ଭୂମିକା ନିର୍ବାଚନରେ କ'ଣ ଥିଲା।